ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରାରେ ଯୋଗଦାନ କଲେ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବ ଏବଂ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ସୂଚନା ଅନୁସାରେ, ବିଜୁ ଜନତା ଦଳ ସରକାରଙ୍କର ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଅନୁଷ୍ଠିତ ହୋଇଛି ଜନସମ୍ପର୍କ ପଦଯାତ୍ରା। ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ରାଜ୍ୟ କାର୍ଯ୍ୟକାରୀ ମହିଳା ସଭାପତି ସୁବାସିନୀ ଜେନାଙ୍କ ସହ ବହୁ ନେତୃତ୍ୱ ମଣ୍ଡଳୀ ଯୋଗଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ତେବେ ମଞ୍ଚରେ ଦୁଇ ମନ୍ତ୍ରୀ ଓ ଅତିଥିମାନେ ସିଧାସଳଖ ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀର ଜଣେ ଦକ୍ଷ ନେତ୍ରୀ ଭାବେ ପ୍ରଶଂସା କରିଥିଲେ।
ଜିନିଷଟା ହଉଛି ତାଙ୍କ ଦେହ ସ୍ୱାସ୍ଥ୍ୟଗତ ଯୋଉ ଅସୁବିଧା ରହୁଛି, ତାକୁ ଆମେ ଏଇଭଳିଆ ଗରମରେ ଏକ୍ସପୋଜ କରିବା ପାଇଁ ଚାହୁଁଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍ବସାଧାରଣ।